କଲି ମାକୁ ଉଠାଇ ନେଲି ବଡ଼ ଝିଅ, ସାନ ଶାଳିକି ଲାଇନ ମାରି ନେଇଗଲି କାଠମାଣ୍ଡୁ ହନିମୁନ କରିବା। ଝିଅ ପିଲାଙ୍କୁ ଦେଖିଲା ବେଳକୁ ମୋର କଣ ନାହିଁ କଣ ହେଇଛି। ଆଉ ଦେଖିବା, ଏଥର ଯାଇକି ଝିଅ ପିଲାଙ୍କ ଲାଇନ ମାରିବା। ହେଲେ ମଲେଇ, ମଲେଇ ଲୋ, ସେଟା ମଲେଇ ଗଲା କୁଆଡ଼େ ବେ? ମଲେଇ ତ ଏକା ଥରକୁ ଶୁଣିବା କଥା, କଣ ଶୁଣୁନି ନା? କିଛି ଗୋଟେ ଗଡ଼ବଡ଼ ହେଇଛି। ଆଉ ଏ ମଲେଇ ନା, ଶଳା ଶୋଇ ପଡିଛି। ଆଉ ମଲେଇ ଲୋ, ଏବେ ଶୁଭୁନି ନା କଣ ଏବେ? ଶଳା ମୁଁ ଡାକୁଛି, ଶୁଭୁନି ତାହେଲେ। ହଉ ଦେଖିବା ଆର ପାଳିକି ଆସିଲା ବେଳକୁ କଣ ହଉଛି।
ଆଉ ଗୋଟେ କର, ଆଉ ଗୋଟେ କର।
ଏତେ ଟେନସନ ନେଇ ହବନି। କାହା ଦେହ ଖରାପ, ତାକୁ ମେଡିକାଲ ନେଇକି ଯାଅ। କାହାର ଗଣ୍ଡଗୋଳ ହେଲା, ତାକୁ ଥାନାକୁ ଯାଇକି ବୁଝ।
ଟାଇପଟା ଚେଞ୍ଜ କରିଦେ ଟିକେ, ଯୋଉ ଆକ୍ଟିଭିଟି ଟାଇପଟା ଚେଞ୍ଜ କରିଦେ। ମାନେ ଆଉ ଗୋଟେ କ୍ୟାରେକ୍ଟର ଅଛି ସେଇ କମେଡ଼ିର, ଆଉ ଗୋଟେ କ୍ୟାରେକ୍ଟର।
ନା ଶଳା, କା ଦେହ ଖରାପ ହେଲା, ତାକୁ ମେଡିକାଲ ନେଇକି ଯାଅ। କା ଗଣ୍ଡଗୋଳ ହେଲା, ଥାନାକୁ ଯାଇକି ବୁଝ। ଏମିତି ବି ଜମିବାଡ଼ି ଝାମେଲା ବି ତହସିଲ ଯାଇକି ବୁଝିବାକୁ ପଡୁଛି।
ଜଜେସ୍ ମାନେ କହିବା କଥା ଯେ ସେ ଟାଇପ୍ଟା ଯେଉଁ ଛୋଟ ହେଉଛ, ସେଇଟା ସେ ଟାଇପ୍ ନ କରି ଗୋଟେ ସିଧା ସିଧାରେ କେମିତି ଗୋଟେ କମେଡ଼ି ଡାଇଲଗ୍ କରି ଲୋକମାନଙ୍କୁ ହସେଇ ପାରିବ, ସେମିତି ଗୋଟେ ଡାଇଲଗ୍ କୁହ। ସେ ଟ୍ରାକ୍ଟା ଚେଞ୍ଜ କରିଦିଅ। ହଁ, ସିଧାରେ କମେଡ଼ି ଡାଇଲଗ୍ କେମିତି ଆମକୁ ଟିକେ ହସେଇ ପାରିବ, ସେଇଟା ଟିକେ କୁହ। ଆମେ ଯଦି ହସିବୁ, ଦର୍ଶକମାନଙ୍କ କଥା ଛାଡ଼, ଆମେ ହସିବୁ କେମିତି କୁହ। ଅଛି କି ଡାଇଲଗ୍ ଅଛି? କୁହ।
ଦିଟା ହେଲେ ଶିଖି ଆସିଲି।
ଯୋଉଟା ହଉଛି କୁହ, ଆମେ ଯେମିତି ହସିବୁ, ଆମେ ଯଦି ହସିପାରିବୁ, ଆମେ ଯଦି ମୁହଁ ଶୁଖେଇ ପାରୁଛୁ, ଆମେ ଯଦି ହସିପାରିବୁ। କମେଡ଼ି ଅର୍ଥ କ'ଣ? ହସେଇବା, ହସ।
ମଲେଇ, ମଲେଇ ଲୋ, ଏ ତୋତେ ପରିବା ପାଇଁ ପଠେଇଦେଲି, ତୁ କଣ ପରିବା ନେଇକି ଆସିନୁ କି? ଆ ନାଇଁ ପା, ପରିବା ଫରିବା ମୁଁ କିଛି ଆଣିନି। ଆରେ କାହିଁକି ପରିବା ଆଣିନୁ? ଆ ତମେ ବା କହିଥିଲ ସଞ୍ଜବେଳେ ତମ ଘରକୁ ଆସିବାକୁ, ଆଉ ବା ସଞ୍ଜବେଳେ ତମ ଘର ଟିକେ ଆସିଛି। ହଁ, ହଉ ହଉ, ଆସିଛୁ ଭଲ ହେଲା ହେଲା।
ଓହୋ ଶଳା, ବନା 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 ବନା, ଶଳା ଯୋଉଠି ନାହିଁ ସେଇଠି ଭଲା ଖାଲି ବନା ରୋଡି ଛାଡୁଛ। ଶଳା କଣ ମୋର ମାନ ସମ୍ମାନ ବୋଲି କଣ କିଛି ନାହିଁ? ଶଳା ମ୍ୟାରେଜ ଫଙ୍କସନରେ ବନା, ବାହାଘର ଗଲେ ବନା, ଶଳା ଡିଜେରେ ଗଲେ ବନା, ଶଳା ଯୋଉଠି ନାହିଁ ସେଇଠି ଗଲେ ଖାଲି ବନା ବନା ବନା। ଶଳା ମୋ ନାଁ ପୁରା କନେଷ୍ଟବଳ ବନମାଳୀ ତ ନା। ହଁ, କାଇଁ ତମ ପାଗେଳି ଯାଉଛି, ତାକୁ ଟିକେ ଡାକିବି କି ନା? କାହିଁକି ମ ହେଇଠି ପାଗେଳି? ଆଲୋ ଏ ପାଗେଳି, ଆଲୋ ଶୁଣୁ ମ, ଆଲୋ ତୁ ଯୁଆଡେ ଯାଉଛୁ ଯା ପାଗେଳି ଲୋ, ଆମ ଘର ଦେଇଆ। ଆଲୋ ତୁ ଯୁଆଡେ ଯାଉଛୁ ଯା ପାଗେଳି ଲୋ, ଆମ ଘର ଦେଇଆ। ଏ ତୁ ବ୍ରହ୍ମପୁର ଆଡେ ଯାଉଥିଲେ, ଏ ତୁ ବ୍ରହ୍ମପୁର ଆଡେ ଯାଉଥିଲେ।
ଠିକ ଅଛି, ଠିକ ଅଛି, ଆଉ ଗୋଟେ ଡାଇଲଗ କୁହ ହେଲା।
ଆଉ ଗୋଟେ କୁହ, ଆଉ ଗୋଟେ କୁହ। ଆପଣ କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଯା ବର୍ଷେ ହେଲା ମୁଁ ବାଙ୍ଗାଲୋରରେ ଥିଲି, ଘରେ ନଥିଲି। ଶଳା ଆଜି ଆସି ମଣିଷ ଘରେ ପହଞ୍ଚିଗଲା। ଘରେ ପହଞ୍ଚିଲା ପରେ ଭାରି ଶାନ୍ତି ଶାନ୍ତି ଲାଗୁଛି। ଆଉ ଶଳା ଗାଁରେ ପହଞ୍ଚିଛି ମାନେ କଣ କରିବି? ମାଲ ପିଏଙ୍ଗେ ଭାଇ, ମାଲ ପିଏଙ୍ଗେ, ମାଲ ପିଏଙ୍ଗେ ଭାଇ, ମାଲ ପିଏଙ୍ଗେ।
ଠିକ ଅଛି, ଠିକ ଅଛି, ଠିକ ଅଛି। ସେଠି ଗଲ, ବ୍ୟାକ୍ ବୁଲ, ପଛ ବୁଲ। ସେଇଠୁ ହସି ହସି ବୁଲିବ, ହସି ହସି ବୁଲିବ, ସେଇଠୁ ହସି ହସି ବୁଲିବ। ହେଲା, ସେ କମେଡି ଟ୍ରାକରେ ବୁଲିବ। ଆଁ? ବୟସ କେତେ ତମର? ବୟସ, ଚରିତ୍ର ବୟସ କେତେ? ମାଇକରେ କୁହ।
ମାଇକରେ କୁହ।
ଚରିତ୍ର ବୟସ ହେଲା 22-23 ବର୍ଷ।
ଟୋକା। ତମ ବୟସ କେତେ?
26।
26। ଆଚ୍ଛା, ହଁ, ତମ ବୟସ। ଆଚ୍ଛା, ଚରିତ୍ର ବୟସ କେତେ?
23।
23। କୋଉଠି ଯାଉଛ ତ ହସୁଛ? କୋଉ ଜାଗାରେ ହସିବ?
ଆଜ୍ଞା, ମୁଁ ଘରୁ ପଦା ବାହାରୁଛି, ଜଷ୍ଟ କିଛି ଦେଖିକି ହସୁଛି।
କଣ ଦେଖିଛ?
ଜଣେ ମାନେ ଚାଲି ଚାଲି ଯାଉଛି, ତାପରେ ଜଣେ କିଏ କମେଣ୍ଟ କରୁଛି ସାଇଡରେ, ମୁଁ ହସି ଦଉଛି।
କମେଣ୍ଟ କରୁଛ?
ଆଜ୍ଞା।
ଟ୍ରେସ୍ ତ ବୁଝିଗଲି।
ମୁଁ କରୁନି, କେହି ଜଣେ କରୁଛି।
କମେଣ୍ଟଟାକୁ ତ ଟ୍ରେସ୍ ଧରିଛ, ହେଲା କି?
ଆଜ୍ଞା।
ଏ ଦେଖିବା, ବୁଲିଲ। ଆଚ୍ଛା, ମୁଁ ଷ୍ଟାର୍ଟ କଲେ ହସିବ, ହେଲା? ଧୀରେ ଧୀରେ ବୁଲିବ, ଆଁ?
ଆଜ୍ଞା।
ଫିଲିଙ୍ଗସ୍ ନିଅ। ଚରିତ୍ର ବସ ଭିତରେ ଦେଖିବା। ଷ୍ଟାର୍ଟ। ମୁଁ କହିଲି ପୁରା ବୁଲି ବୁଲି ହସିବ, ବୁଲି ବୁଲି ହସିବ। ଷ୍ଟାର୍ଟ।
ଆଲୋ, ଚାଲିଯିବୁ? ଆଲୋ, କୁଆଡ଼େ ଯିବୁ? ଆଲୋ, ତୋ ପାଇଁ ପରା ମୁଁ ଜାଲ ବସେଇଛି, ଜାଲ। ଆଲୋ, ଜାଲରୁ ଖସିଯିବୁ? ଆଲୋ ମାଂସ ଲୋଭୀ ଦେହ ବେପାରୀ, ତୋ ଦେହ ସହିତ ଟିକେ ବେପାର କରିବି। ଆଲୋ, ମନେ ଅଛି ନା ସେଦିନର ଯୋଉ ତୋ ଗାଲର ଚାପୁଡ଼ା? ଏବେ ମୋ ଛାତି ତଳେ ହୁତୁ ହୁତୁ ହେଇ ଆଲୋ ନିଆଁ ଜଳୁଛି, ନିଆଁ। ଆଲୋ, ତତେ କହିଥିଲି ନା ସେଦିନ ମୁଁ ତତେ ବଦଲା ନେବି? ଆଲୋ, ଆଜି ମୁଁ ତତେ ପାଇଛି। ଆଲୋ ହଁ, ଆଲୋ ଶୁନୁ, ଆଲୋ ହଁ।
ଦେଖିଆ, ଚାଲ, ଯାଅ ଯାଅ ଯାଅ, ଆଉ ଦେଖିଆ, ଚାଲ ଯାଅ। ଶୁଣ, ହସିବ।
ଆଲୋ, ଚାଲିଯିବୁ? ଆଲୋ, କୁଆଡ଼େ ଯିବୁ? ଆଲୋ, ତୋ ପାଇଁ ପରା ମୁଁ ଜାଲ ବସେଇଛି, ଜାଲ। ଆଲୋ, ଜାଲରୁ ଖସିଯିବୁ?
ହଉ, ଆସ।
ଏ ଆଖି ତୋର ନୀଳ ନଈ, ଏ ଓଠ ତୋର ନାଲି କଇଁ, ଝିଅ ତୁ ଟିକେ ନିଆରା, ଚାନ୍ଦ ପରି ତୋ ଚେହେରା। ଝିଅ ତୁ ଟିକେ ନିଆରା, ଚାନ୍ଦ ପରି ତୋ ଚେହେରା, ମୋ ଛାତିରେ ଘର କରି ଥରେ ଯା ତୁ ରହି। ଏ ଆଖି ତୋର ନୀଳ ନଈ, ଏ ଓଠ ତୋର ନାଲି କଇଁ।
Thank you, thank.